ପିଚ୍ ରାସ୍ତାରେ ପୂର୍ବତନ ସରପଞ୍ଚଙ୍କୁ ହତ୍ୟା। ହତ୍ୟା ପଛରେ ରହିଛି ରାଜନୈତିକ ଶତ୍ରୁତା। ରକ୍ତ ଛିଟାରେ ରାସ୍ତାର ରଙ୍ଗ ପୁରା ଲାଲ। ପୂର୍ବତନ ସରପଞ୍ଚଙ୍କ ମୁଣ୍ଡରେ ପଡ଼ିଲା ଖଣ୍ଡା ଚୋଟ। ମଝି ରାସ୍ତାରେ ଟଳି ପଡ଼ିଲେ ଟାଣୁଆ ସରପଞ୍ଚ ପ୍ରଦୀପ ବିଷୋୟୀ। ବ୍ରହ୍ମପୁର ଅନ୍ତାଇ ମଝି ସୁକୁଣ୍ଡା ରାସ୍ତାରେ ଘଟିଛି ଏ ଜଘନ୍ୟ ହତ୍ୟାକାଣ୍ଡ। ସକାଳ 7ଟା 25 ବ୍ରହ୍ମପୁରରୁ ହୋଣ୍ଡା ଆକ୍ଟିଭା ସ୍କୁଟିରେ ଫେରୁଥିଲେ ପ୍ରଦୀପ। ପୂର୍ବ ଯୋଜନା ମୁତାବକ ହତ୍ୟାକାରୀମାନେ ଖଣ୍ଡା ଧରି ରାସ୍ତାରେ ଜଗି ବସିଥିଲେ। ଫେରିବା ବାଟରେ ପୂର୍ବତନ ସରପଞ୍ଚଙ୍କ ମୁଣ୍ଡକୁ ଖଣ୍ଡାରେ 9 ଚୋଟ ମାରିଥିଲେ ଦୁର୍ବୃତ୍ତମାନେ। ଆଗକୁ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ଗଡ଼ିଲା ପୂର୍ବତନ ସରପଞ୍ଚଙ୍କ ମୁଣ୍ଡ। ରାଜନୈତିକ ଆକ୍ରୋଶ ବା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୂର୍ବତନ ସରପଞ୍ଚଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ଅନୁମାନ କରାଯାଉଛି।
ଗାଁରେ ଥିଲି, କିନ୍ତୁ ମୁଁ ତାଙ୍କର ହେବାର ଗୋଟେ ଅଧଘଣ୍ଟା 45 ମିନିଟ୍ ପରେ ମୁଁ ଶୁଣିଲି। ସେଇଟା ଆସିଲା ବେଳକୁ ଆଉ କିଛି ନାହାନ୍ତି। ଶତ୍ରୁତା ତାଙ୍କର ଆଗରୁ ପୁରୁଣା ଶତ୍ରୁତା ଥିଲା, କିନ୍ତୁ ସେ ବିଷୟରେ ତ ମୁଁ ଏବେ ଜାଣିନି କ'ଣ ପାଇଁ ହେଲା। ଏବେ ତ ମାନେ ଜେଲରୁ ଆସିକି ଖଲାସ ହେଇକି ଭଲରେ ଥିଲେ ସେ, ଏତେ ପର୍ଯ୍ୟନ୍ତ କିଛି ହେଇନଥିଲା। ଏବେ କ'ଣ ହେଇଛି ବି ସେ କଥାରେ ମୁଁ କିଛି ଜାଣିପାରୁନି।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଅନ୍ତାଇ ପଞ୍ଚାୟତର ସରପଞ୍ଚ ଭାବେ ଦୁଇ ଦୁଇ ଥର ନିର୍ବାଚିତ ହୋଇଥିଲେ ପ୍ରଦୀପ। ପଞ୍ଚାୟତବାସୀଙ୍କ ଦୁଃଖ ସୁଖରେ ସେ ସଦାସର୍ବଦା ରହୁଥିଲେ। କିଏ ଏବଂ କାହିଁକି ତାଙ୍କୁ ହତ୍ୟା କଲେ, ସେ ନେଇ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଆରମ୍ଭ କରିଛି ଛାନଭିନ୍।
ସେ ଅପିଲ କରିକି ବେଲ୍ରେ ଅଛନ୍ତି, ଅପିଲ ପିଟିସନରେ ବେଲ୍ରେ ଅଛନ୍ତି, 3 ମାସ ବେଲ୍ରେ ଅଛନ୍ତି। ସେ ରହନ୍ତି ପରିବାର ବର୍ଗ ସହିତ ଗେଟ୍ ବଜାରରେ ରହନ୍ତି। ଆଜି ସକାଳୁ ଯାଉଥିଲେ ବୋଧହୁଏ, ଇଆଡ଼େ ଯାଉଥିଲେ, ମାନେ ତାଙ୍କ ଗାଁକୁ ବୋଧେ ଯାଉଥିଲେ। ତେଣୁ କେହି ଦୁର୍ବୃତ୍ତ ହୁଏତ ପୂର୍ବ ପରିକଳ୍ପନା କି ପୂର୍ବ ଯୋଜନା ସେଠି ଅଟକେଇକି ତାକୁ ଆସଲ୍ଟ କରିଛନ୍ତି। ତେଣୁ ଆମେ କେସ୍ଟା ବର୍ତ୍ତମାନ ଅଛି ସ୍ପଟ୍ରେ, ଗୋଟେ ଖଣ୍ଡାଟେ ପଡ଼ିଛି, ଏଇ ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ତେଣୁ ଆମେ ବିଭିନ୍ନ ଦିଗ ଆଲୋଚନା କରୁଛୁ, ଏ ଭିତରେ ଅନୁଧ୍ୟାନ କରୁଛୁ ଏବଂ ଯଥାଶୀଘ୍ର ଆମେ ଖିଅ ପାଇଯିବୁ ବୋଲି ଭାବୁଛୁ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।